ନମସ୍କାର, ରାତି ଜିଲ୍ଲା ଖବର ସହିତ ମୁଁ ପୂଜା। ନୂଆପଡାରେ କାର୍ତ୍ତିକେଶ୍ୱର ପୂଜା ପାଳିତ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଖଇରବାଡ଼ି ଗ୍ରାମରେ କାର୍ତ୍ତିକେଶ୍ୱର ପୂଜା ଧୁମଧାମରେ ପାଳିତ ହୋଇଯାଇଛି। ସ୍ଥାନୀୟ ନିଜ ଗ୍ରାମର ଡୁଙ୍ଗିମୁଣ୍ଡା ପୋଖରୀରୁ ମହିଳାମାନେ ପାଣି ଆଣି ସ୍ଥାପନ କରିଥିଲେ। ଏହି ପୂଜା 5 ଦିନ ଧରି ଚାଲିଥିଲା। କର୍ତ୍ତା ଟିକେ ସିଂ ମାଝୀ ଏବଂ ତାଙ୍କର ସହ ଧର୍ମପତ୍ନୀ ରତନୀ ମାଝୀ, ପୂଜକ ମୋହନ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ପୂଜା ପରିଚାଳନା କମିଟିର ସଭାପତି ଜୟରାମ ଅହିର, ସମ୍ପାଦକ ଡିସେମ୍ବର ମାଝୀ, କୋଷାଧ୍ୟକ୍ଷ ଖଗେଶ୍ୱର ପୂଜାରୀ ସମେତ ଗ୍ରାମର ସମସ୍ତ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲାର ପୂର୍ବତନ ବିଧାୟକ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ବ୍ଲକ ଚେୟାରମ୍ୟାନ ମନୋଜ କୁମାର ମିଶ୍ର, ସମାଜସେବୀ କାଳିଆ ପ୍ରଧାନ, କୁରେଶ୍ୱର ଗ୍ରାମ ପଞ୍ଚାୟତ ସରପଞ୍ଚ ଅନନ୍ତ ଚରଣ ସାହୁ, ସମିତି ସଭ୍ୟ ମେମିଚନ ଅହିର ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ନୂଆପଡ଼ାରୁ ଘନଶ୍ୟାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖପ୍ରାଖୋଲରେ ଜିଲ୍ଲାପାଳଙ୍କ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ, ବଲାଙ୍ଗୀର ଆଡିସନାଲ ଏସ୍ପି ସୁଭାଷ ଚନ୍ଦ୍ର ଜମାଦାର, ପାଟନାଗଡ଼ ଉପଜିଲ୍ଲାପାଳ ସତ୍ୟକ୍ରିଶନ କେପି ପ୍ରମୁଖ ଯୋଗଦେଇ ଅଭିଯୋଗ ଶୁଣାଣି କରିଥିଲେ। ଏହି ଅବସରରେ 72ଟି ବ୍ୟକ୍ତିଗତ ଅଭିଯୋଗ ଏବଂ 15ଟି ଗୋଷ୍ଠୀ ଅଭିଯୋଗ ଆସିଥିବା ଜଣାପଡ଼ିଛି। ସେଥିମଧ୍ୟରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ପାଇଁ ଅଭିଯୋଗ ଆସିଛି ଜଣାଯାଇଥିବା ବେଳେ କେତେକ କୋର୍ଟ ବିଚାରାଧୀନ କେସ୍ ଆସିଥିବା ଜଣାପଡ଼ିଛି। ଏହି ଅବସରରେ ଅନ୍ୟାନ୍ୟମାନଙ୍କ ମଧ୍ୟରେ DPO Prasanna Kumar Satapathy, DSWO Binodini Pradhan, DWO B Prusty, SDMO doctor DK Biswal, Khaprakhol ଥାନା ଆଇଆଇସି ଜ୍ୟୋତିରଞ୍ଜନ ପାଟି ସମେତ ବିଭିନ୍ନ ସରକାରୀ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଶୁଣାଣି ପରେ ଜିଲ୍ଲାପାଳ ଉପସ୍ଥିତିରେ ସମ୍ବିଧାନ ଦିବସ ବ୍ଲକ ପରିସରରେ ସମ୍ବିଧାନ ପ୍ରଣେତା ଡାକ୍ତର ଭୀମରାଓ ଆମ୍ବେଦକର ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ ସରକାରୀ ଅର୍ଥ ଘୋଟାଲା ଅଭିଯୋଗ। କାମ ନକରି ସରକାରୀ ଅର୍ଥ ହରିଲୁଟ୍। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗୋଡ଼ା ପଞ୍ଚାୟତ ଦୁର୍ନୀତି ହୋଇଥିବା ଜଗତସିଂହପୁର ଜିଲ୍ଲାପାଳଙ୍କ ସହ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଓ ଏରସମା ବିଡିଓଙ୍କୁ ଲିଖିତ ଅଭିଯୋଗ ହୋଇଛି। ଗୋଡ଼ା ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି କରିଥିବା ପଞ୍ଚାୟତବାସୀ ଆରଟିଆଇ ସୂଚନାକୁ ଆଧାର କରି ଅଭିଯୋଗ କରିଛନ୍ତି। ପଞ୍ଚାୟତକୁ ଆସିଥିବା ତ୍ରୟୋଦଶ ଓ ଚତୁର୍ଦ୍ଦଶ ଅର୍ଥ ଅନିୟମିତତା, କୁଅଁରବେଦୀ ଗ୍ରାମର ପୋଖରୀ ଖନନ, ଟ୍ୟୁବୱେଲ୍ ପ୍ଲାଟଫର୍ମ ନିର୍ମାଣ, ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପ୍ଲାଟଫର୍ମ, ଶୌଚାଳୟ ଆଦି କେତେକ କାମ ନକରି ବିଲ୍ ଉଠାଯାଇଥିବା ଅଭିଯୋଗ ହୋଇଛି। ତେବେ କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ରାସନ କାର୍ଡ ବଣ୍ଟନରେ ବ୍ୟାପକ ଅନିୟମିତତା କରାଯାଇଛି। ପଞ୍ଚାୟତର କ୍ୟାସବୁକ୍ ସହ ପାସବୁକ୍ ହିସାବ ମିଳୁନଥିବା ବେଳେ 12,63,000 ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ଏ ବିଷୟରେ ଏରସମା ବିଡିଓ କୈଳାସ ଚନ୍ଦ୍ର ବେହେରା କହିଛନ୍ତି ଯେ ଅଭିଯୋଗର ତଦନ୍ତ ଚାଲିଛି। ଯଦି ଏହା ସତ୍ୟ ପ୍ରମାଣ ହୁଏ, ଅଭିଯୁକ୍ତ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ଜିଲ୍ଲାପାଳ ମାନ୍ୟବର ଜଗତସିଂହପୁର, ପ୍ରକଳ୍ପ ନିର୍ଦ୍ଦେଶକ ଜଗତସିଂହପୁର, ଉପଜିଲ୍ଲାପାଳ ଜଗତସିଂହପୁର, ମଣ୍ଡଳ ଉନ୍ନୟନ ଅଧିକାରୀ ଏରସମାଙ୍କ ଅବଗତି କରାଯାଇଛି। ଯଦି ଆସନ୍ତା ସପ୍ତାହ ମଧ୍ୟରେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବୁ।
ଗୋଡ଼ାର ଯେଉଁ ଗୋଡ଼ା ପଞ୍ଚାୟତରେ ଯେଉଁ ତାଙ୍କର SFC CFCରେ କାମ କରିଛନ୍ତି, ଯେଉଁ ବଡ଼ ଅଭିଯୋଗ ଦେଇଛନ୍ତି, ମୋତେ ଦେଇଛନ୍ତି, ପିଡ଼ିକି ଦେଇଛନ୍ତି। ତାପରେ ମୁଁ ଇନକ୍ୱାରି ପାଇଁ ପଠେଇଛି ଆକାଉଣ୍ଟ ଅଫିସରେ, ABDO assistant ଇଞ୍ଜିନିୟରକୁ। ସତ୍ୟାସତ୍ୟ ଆସିଲେ ତାପରେ ଯାହା ଇଏ ହେବ। କିନ୍ତୁ ମୁଁ ଯାହା ପଚାରୁଥିଲି ଏକ୍ଜିକ୍ୟୁଟିଭ୍ ଅଫିସରକୁ, ସେ କହିଲେ ସେଇଟା କ'ଣ ଆଡ଼ଭାନ୍ସ ନେଇ ତା ଫର୍ଣ୍ଣିଚର ଆଉ ଏଇଟା କିଣିଛନ୍ତି, ସେଇଟା ଭୁଲ ଫର୍ମ ଦେଇ ଦେଇଛନ୍ତି ନା, ସେ ତାକୁ ନେଇ ରିପୋର୍ଟ କରୁଛନ୍ତି। ଆଉ ସେମିତି କିଛି ନାହିଁ, ତଥାପି ଆମେ ଯାହା ଆସିବ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ମୋର ଅଭିଯୋଗ ହେଉଛି 2017-18 ମସିହାରେ SFC CFC ପଇସାରୁ ଦୁନିଆ ଘୋଟାଲା ହେଇଛି। ତା ଭିତରେ ଯେଉଁ ଆକ୍ସନ୍ ପ୍ଲାନ୍ ଅନୁସାରେ କାର୍ଯ୍ୟ ହୋଇନି, ଯାହା ଯେତିକି କାର୍ଯ୍ୟ ହୋଇଛି ବହୁତ ନିମ୍ନମାନର କାର୍ଯ୍ୟ ହୋଇଛି। ତାପରେ 4-5 ଜାଗା ଫଲ୍ସ ବିଲ୍ କରାଯାଇଛି। ଆରଟିଆଇ ତଥ୍ୟ ଆମ ଅନୁସାରେ ଯେତିକି ଦେଇଛନ୍ତି ପ୍ରୋଜେକ୍ଟ, ତା ଅନୁପାତରେ ହ୍ୟାଣ୍ଡ କ୍ୟାସ୍ ସେମାନେ ରଖିଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ସରପଞ୍ଚ ରଖିଛନ୍ତି 14 ଲକ୍ଷ ଟଙ୍କା ପାଖାପାଖି।
1 ଲକ୍ଷ ଟଙ୍କା।
ତାପରେ 4-5 ଜାଗା ଫଲ୍ସ ବିଲ୍ କରିଛନ୍ତି। ଗୋଟା କଅଁରବେଦୀ ପୋଖରୀ, ଦ୍ୱିତୀୟରେ ହେଉଛି ଗୋଡ଼ା ବଜାର ଉପରେ 3ଟା ଟ୍ୟୁବୱେଲ୍ ପ୍ଲାଟଫର୍ମ ଫଲ୍ସ ରିପେୟାରିଂ ହେଇଛି, ଷ୍ଟିଲ୍ ଲାଇଟ୍ ଗୋଡ଼ା ବଜାର ଉପରେ ସିଏ ବି ଫଲ୍ସ। ପଞ୍ଚାୟତ ଅଫିସ ଭିତରେ ମାଟି ପୋତେଇ 50,000 ସିଏ ଫଲ୍ସ। ତାପରେ ପଞ୍ଚାୟତ ଅଫିସ ଭିତରେ ବି ଗୋଟେ ଟ୍ୟୁବୱେଲ୍ ଅଛି, ସିଏ ରିପେୟାରିଂ ହେଇଛି ଫଲ୍ସ। ଘୋଟାଲା ଏମିତି ନିମ୍ନମାନର କାମ ହେଇକିରି ତାପରେ ଫଲ୍ସ ହେଇ ହାରାହାରି 40 ଲକ୍ଷ ଟଙ୍କା ଘୋଟାଲା।
Bureau report, Odisha mobile TV. ବର୍ତ୍ତମାନ ସମୟ ଛୋଟ ବିରତିର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244, MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ମାଲକାନଗିରିରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ମାଲକାନଗିରି ସୀମାନ୍ତ ସୁକୁମା ଜିଲ୍ଲାରେ ପୋଲିସ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟରେ 2 ଜଣ ଡିଆରଜି ଯବାନ ଶହୀଦ ହୋଇଛନ୍ତି। ଘଟଣାରେ 7 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ସୁକୁମା ଜିଲ୍ଲାର ସକଲାର ଗ୍ରାମ ନିକଟରେ ଏହି ଗୁଳି ବିନିମୟ ହୋଇଥିଲା। ଘଟଣାସ୍ଥଳକୁ ବହୁ ମାଓବାଦୀ ସାମଗ୍ରୀ ଜବତ ହୋଇଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଲଗାତାର ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଏହି ଗୁଳି ବିନିମୟ ହୋଇଛି ଏବଂ ସୁକୁମା ଏସ୍ପି ଅଭିଷେକ ମୀନା ଘଟଣାକୁ ସ୍ପଷ୍ଟ କରିଛନ୍ତି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ ବିଜ୍ଞାନ ମେଳା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ମଣ୍ଡଳ ସ୍ତରୀୟ ଦିନିକିଆ ବିଜ୍ଞାନ ମେଳା ପଦ୍ମକୁମୁଦ ବିଦ୍ୟା ନିକେତନ ନୂଆପଡାରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷାଧିକାରୀ ସୁରେନ୍ଦ୍ରନାଥ ମଙ୍ଗରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବରେ ରାଜେନ୍ଦ୍ର କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସ୍ଥାନୀୟ ସରପଞ୍ଚ ଓ ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ମଣ୍ଡଳସ୍ତରୀୟ ବିଜ୍ଞାନ ମେଳାରେ ବ୍ଲକର 107ଟି ପ୍ରକଳ୍ପର ଶିଶୁ ବୈଜ୍ଞାନିକମାନେ ଅଂଶଗ୍ରହଣ କରିଥିଲେ। ଉକ୍ତ ମେଳାରେ ଗଣିତ, କୃଷି ଓ ଜୈବିକ କୃଷି, ପରିବେଶ ସମ୍ବନ୍ଧୀୟ ବାୟୁ ପ୍ରଦୂଷଣ, ଗମନାଗମନ, ସ୍ୱାସ୍ଥ୍ୟ ପରିଚ୍ଛନ୍ନତା ଗୁଡ଼ିକ କିପରି ଗାଣିତିକ ଉପରେ ନିର୍ଭର ସେ ସମ୍ପର୍କରେ ଆଲୋକପାତ କରାଇ ବାର୍ତ୍ତା ଦେଇଥିଲେ। ଖୋର୍ଦ୍ଧା ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡାରେ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ପଞ୍ଚାୟତରେ ବିଜୁ ଯୁବ ବାହିନୀ ଆନୁକୂଲ୍ୟରେ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ମିନି ମାରାଥନର ଶୁଭ ଉଦ୍ଘାଟନ ସିନାପାଲି ସରପଞ୍ଚ ସତ୍ୟବାନ ମେହେର କରିଥିବା ବେଳେ ଜିଲ୍ଲା ପରିଷଦ ପ୍ରିୟରଞ୍ଜନ ମେହେର, ସମ୍ମାନିତ ଅତିଥି ଭାବରେ ସୁବାସ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଗୋଟିଏ ଦଳରେ ଆରମ୍ଭ କରାଯାଇଥିଲା। ସିନାପାଲି ପଞ୍ଚାୟତରୁ ଆରମ୍ଭ କରି ସିନାପାଲି ଟାଉନ 3 କିଲୋମିଟର ଦୌଡ଼ ପରିକ୍ରମା କରାଯାଇଥିଲା। ଏଥିରେ 40 ଜଣ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଶେଷରେ ସିନାପାଲି ସରପଞ୍ଚ ଶ୍ରୀଯୁକ୍ତ ସତ୍ୟବାନ ମେହେର ବିଜେତାଙ୍କ ନାମ ଘୋଷଣା କରି ବିଜେତାଙ୍କୁ ଟ୍ରଫି ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ବିଜୁ ଯୁବ ବାହିନୀର କୋଷାଧ୍ୟକ୍ଷ ରମେଶ କୁମାର, ଜିତେନ୍ଦ୍ର ମେହେର, ପପୁ ଜଗତ, ମନୋଜ ଦାସ, ଦେବସିଂ ମାଝୀ, ସୁନୀଲ ମାଝୀ, କରଣ ମହାନନ୍ଦ ସହ ବିଜୁ ଯୁବ ବାହିନୀର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ବିଜୁ ଯୁବ ବାହିନୀ ତରଫରୁ ଓଡ଼ିଶାରେ ଆୟୋଜିତ ହେଉଥିବା ବିଶ୍ୱକପ୍ ହକି ଉଦ୍ଦେଶ୍ୟରେ ଗୋଟେ ମିନି ମାରାଥନ କରାଯାଇଥିଲା। ଏହି ମିନି ମାରାଥନରେ ଯୁବ ବାହିନୀ ସହିତ ଅଞ୍ଚଳର ବହୁତ ଯୁବକ ସାମିଲ ହେଇଥିଲେ। ସେଥିରେ ଉପକୃତ ହେଇଥିବା ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ସେମାନଙ୍କୁ ଦିଆଯାଇଥିଲା। ତତ୍ସହିତ ଯୁବ ବାହିନୀ ମାଧ୍ୟମରେ ଯେଉଁ ସବୁ କାର୍ଯ୍ୟକ୍ରମ କରାଯାଇଛି, ଆଗାମୀ ଦିନରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ଉପରେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିପାଇଁ ଏଠି ଉପସ୍ଥିତ ଥିବା ସମସ୍ତ ଯୁବବାହିନୀମାନଙ୍କୁ ମୋ ତରଫରୁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି।
ସିନାପାଲିରୁ ମୁଜାଫର ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ।
ପାରାଦୀପର ତାରିଣୀଗଡ଼ା ନିକଟରେ ହୋଇଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଚାଳକ ଉପରେ ଚଢ଼ିଯାଇଛି ଟ୍ରକ୍। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ପାରାଦୀପ ଉପକଣ୍ଠ ଚକ୍ରଧରପୁର ଗ୍ରାମର ପ୍ରମୋଦ ଦାସ। ସେ 18 ବାଙ୍କିରେ ଥିବା ତାଙ୍କ ଇଲେକ୍ଟ୍ରୋନିକ୍ସ ଦୋକାନରୁ କାମ ସାରି ଘରକୁ ଫେରୁଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ପାରାଦୀପର ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନର୍ଲାଠାରେ ବିଜୁ ଯୁବ ବାହିନୀ ତରଫରୁ କ୍ରୀଡ଼ା ଉପକରଣ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆଜି ନର୍ଲା ବ୍ଲକଠାରେ ବିଜୁ ଯୁବ ବାହିନୀ ତରଫରୁ କ୍ରୀଡ଼ା ଉପକରଣ ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ପରିଚାଳିତ ବିଜୁ ଯୁବ ବାହିନୀ ନର୍ଲା ବ୍ଲକର ସବୁ ବିଜୁ ଯୁବ ବାହିନୀର ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ କ୍ରୀଡ଼ା ଉପକରଣ ସାମଗ୍ରୀ ବିତରଣ କରାଯାଇଥିଲା। ଉକ୍ତ ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି, ସମ୍ମାନିତ ଅତିଥି ଭାବେ ନର୍ଲା ଏମ୍ଏଲ୍ଏଙ୍କ ପ୍ରତିନିଧି ପୂର୍ବତନ ଜିଲ୍ଲା ପରିଷଦ ଦୁର୍ଲଭ ମହାର, ଉକ୍ତ ସଭାର ସଭାପତି ତଥା ନର୍ଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ବ୍ୟାସଦେବ ବେହେରା, ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ମହାନ୍ତି, ନର୍ଲା ବ୍ଲକର ଏଇଇ ଅଶୋକ କୁମାର ଭୋଇ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କ୍ଷିତୀଶ ଚନ୍ଦ୍ର ନାୟକ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ କୁମାର ଭୁଜବଳ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ଉତ୍ସବରେ ସହଯୋଗ କରିଥିଲେ ବିଜୁ ଯୁବ ବାହିନୀର ନର୍ଲା ବ୍ଲକର ଯୁବ ସଂଯୋଜକ ହେମସାଗର ସାହୁ। କଳାହାଣ୍ଡିର ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।